ଷ୍ଟେପ୍ ତମେ ମାନେ କିନ୍ଦିବ, ହଁ, ତମେ କେମିତି କିନ୍ଦିବ? ଫାର୍ଷ୍ଟ ଯିବ ଏନ୍ତା, ହଁ। ଚଉଦିଗ ତତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା, ଏଟା ହେବ। ତାପରେ ବୁଲବ, ଚଉଦିଗ ତତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକ, ଏଟା ହେବ, ହଁ।
ଠାରୁ ଗୋପର ଶିଲ ରାଇ କିଶୋରୀ।
ଆଉ ପଟେ ଦେଇଦେ, ହଁ।
ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ ଏ କଥାରେ ମୋର ବୁଝୁନାହିଁ ମନ।
ବିଶ୍ୱ ପ୍ରସିଦ୍ଧ ବରଗଡ ଧନୁଯାତରା ଖୁଲା ରଙ୍ଗମଞ୍ଚନେ ଅଭିନୟ କରବାର ଅନୁଭୂତିଟା ଏକା ନିହାତି ଭାବେ ଅଲଗା। କେନ୍ ଚରିତ୍ରନେ ଇଥର କିଏ ଅଭିନୟ କରବେ ସେଟା ତ ବଛା ହେଇ ସାରିଛନ୍, ସମସ୍ତେ ନିଜର ନିଜର ଚରିତ୍ର ବିଷୟରେ ଜାନି ସାରିଛନ୍। ଆର୍ ଇଥର ଯେହେତୁ ୭୫ ବର୍ଷନେ ବରଗଡ଼ ଧନୁଯାତରା ପହଞ୍ଚୁଛେ, ଯାତରାକେ ଭଲ ହିସାବେ କରବାର୍ ଲାଗି ସବୁ ପ୍ରକାର ପ୍ରସ୍ତୁତି ମୂଲ ହେଇସାରିଛେ ଆର୍ କଲାକାର ମାନେ ନିଜର ରିହର୍ସଲ ବି ମୂଲ କରି ସାରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସେଟା ମଥୁରା ନଗରୀ ହଉ କି ଗୋପପୁର ହଉ, ସବୁନେ ଚାଲିଛେ କଲାକାର ମାନଙ୍କର ରିହର୍ସଲ।
ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ। ମୋର ଧୂଳି ଘର ଭାଙ୍ଗି ପିଲାଙ୍କୁ ମାଇଲା, ବିନା ଦୋଷେ ମତେ ଧୂଳି ଫିଙ୍ଗି ପକାଇଲା। ଦେଖ ଦେଖ ଦେହ ମୋର ଧୂଳିରେ ଦୂଷିତ, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।
ଚାଲିଛେ ପ୍ରାକ୍ଟିସ। ରାଧା ସାଙ୍ଗେ ଗୋପୀମାନଙ୍କର ଚରିତ୍ରନେ ଯେନ୍ କଲାକାର ମାନେ ଅଭିନୟ କରବେ, ସଭେ କରୁଛନ୍ ବାର ବାର ରିହର୍ସଲ। ବରଗଡ଼ ଧନୁଯାତରା ବେଲକେ ବରଗଡ଼ ସହରଟା ମଥୁରା ନଗରୀ ପାଲଟୁଥିବାର ବେଲକେ ଅମ୍ବାପାଲିଟା ଗୋପପୁର ହେଇଯାଏସି। ଆର୍ ସେ ପୌରାଣିକ କଥାବସ୍ତୁ ଅନୁସାରେ ଏକା ସବୁ କଲାକାର ମାନେ ନିଜର ନିଜର ଚରିତ୍ରକେ ଜୀବନ୍ତ କରବାର୍ ଲାଗି ଚେଷ୍ଟାଟେ କରିଥିସନ୍। ଯେହେତୁ ଧନୁଯାତ୍ରାକେ ଆର୍ କମ୍ ଦିନ ଅଛେ, ସେଥିର୍ଲାଗି ସବୁ ପ୍ରକାର ପ୍ରସ୍ତୁତି ମୂଲ ହେଲାନ। ଗୋପପୁର ପାଲଟୁଥିବାର ଅମ୍ବାପାଲିନେ ବି ଚାଲିଛେ ପ୍ରସ୍ତୁତି। ଯେନ୍ମାନେ ନୂଆ କଲାକାର ମାନେ ତାଙ୍କୁ ପୁରା ନୂଆ ହିସାବେ ଶିଖା ଯାଉଥିବାର ଲାଗି ପରିଶ୍ରମ ବି ଟିକେ ଅଧିକା ଲାଗୁଛେ। ତାର ଛଡ଼ା ଯେହେତୁ କୋଭିଡ ଲାଗି ଗଲା 2 ବର୍ଷ ହେଲାନ ଯାତ୍ରା ନାଇଁ ହଉଥାଇ, କଲାକାର ହେଉନ୍ କି ଲୋକମାନେ ସମକର ଭିତରେ ଗୋଟେ ଉଷ୍ଣାକି ବି ରହିଛେ।
ରିହର୍ସଲ ଏଥର ଜୋରଦାର ଚାଲିଛେ। ଆମର ଯେନ୍ ନୂଆ ଛୁଆମାନଙ୍କୁ ନିଆ ହେଇଛି, ଗୋପୀ ଆଉ ରାଧା ଯାହା ନିଆ ହେଇଛି ବି, ସବୁ ନୂଆ ନୂଆ ଛୁଆମାନଙ୍କୁ ନିଆ ହେଇଛି। ତାରପରେ ଶିଖାବାର୍ ଲାଗି ଯେନ୍ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଏଥର ନୂଆ କରିକିରି ତାହାକୁ ଦାୟିତ୍ୱ ଦିଆହେଇଛି, ଯେନ୍ତାକିରି ଭଲ ଶିଖା ହେବା। ଆର୍ ଆମେ ବି ସେଟା ଗାଇଡ଼ କରୁଛୁ କେନ୍ତାକିରି ଏଇ ବର୍ଷ ଲାଗି ଏଇ ହୀରକ ଜୟନ୍ତୀ ଲାଗି ଆମେ ବଢ଼ିଆ କରି ଦେଖାମୁ ଆର୍ ଦର୍ଶକମାନଙ୍କର ଆମେ ମନ କେନ୍ତାକରି ଛୁଇଁବା ଇ ଆଗାମୀ ଦିନକେ ଯେ ଧନୁଯାତ୍ରା ଆମର ଗୋପପୁରର ମାନଦଣ୍ଡଟା କେନ୍ତାକିରି ବଢ଼ବା ସେଟାକେ ଆମେ ଚିନ୍ତା କରୁଛୁ। ଆଉ ସମସ୍ତେ ଯାଇକିରି ମିଳିମିଶିକିରି କାମ କରୁଛୁ। ଆଉ ଏ ଗୋପୀମାନଙ୍କୁ ଶିଖା ହେଉଛି, ଗୋପାଳ ପୁଅମାନଙ୍କୁ ଶିଖା ହେଉଛି, ଆଉ ବହୁତ ବଢ଼ିଆ ଏଥର ହେଉଛି। ସବୁ ଛୁଆମାନଙ୍କୁ ଆମେ ବଢ଼ିଆ ହିସାବେ ଦେଖୁଛୁ ଆର୍ ପରଫେକ୍ଟ ହେବେ ବୋଲିକିରି ଆମେ ଆଶାଟେ କରୁଛୁ ଏଥର।
ଅଭିନୟ ଶିଖଉଛୁ, ଯେନ୍ଟାକି କୁଞ୍ଜବନରେ ଭଗବାନ ଶ୍ରୀକୃଷ୍ଣଙ୍କର ଅନୁପସ୍ଥିତିରେ ଯେନ୍ମାନେ ଯାହା ତାପରେ ମାନେ ଭାବନା ତାଙ୍କର ଯାହା ଆସି ସେ ବିଷୟରେ ଆମେ ତାହାକୁ ଶିଖଉଛୁ, ଯେନ୍ କିସମର ଫିଲ୍ କରିବେ। ବର୍ଷ ନୂଆ ନୂଆ କଳାକାର ଆମର ସବୁବେଳେ ପରମ୍ପରା ଗତରେ ସବୁ ଦେଖି ଆସୁଛନ୍ ବେ ତାହାକୁ ଟିକେ ବେଶୀ କଡ଼ା ନାଇଁ ହୁଏ। ଏଥର ଟିକେ ବେଶୀ ଡିଫିକଲ୍ଟ ହେଉଛି, କାରଣ 2 ବର୍ଷ ଆମର ବ୍ୟତିକ୍ରମରେ ହେଉଛି ବୋଲିକିରି ଟିକେ।
ବିଶ୍ୱର ସବୁନୁ ବଡ଼ ଖୁଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତରା ଯଶୋଦା, ନନ୍ଦରାଜା ସବୁ ଚରିତ୍ର ଯେନ୍ମାନେ କରବେ, ସେମାନେ ବି ବଡ଼ା ଉସତ ଥିବାର ସାଙ୍ଗେ ଯେନ୍ତା ଯାତ୍ରା ବେଲକେ ଭଲସେ କରବେ, ସେଥିର୍ ଲାଗି ନିଜର ନିଜର ପ୍ରସ୍ତୁତିକେ ଜୋର କରିଛନ୍।
ନିଜକେ ବହୁତ ଗର୍ବ ବି ଫିଲ୍ ହଉଛେ କି ଏନ୍ତା ଗୋଟେ ମଞ୍ଚା ଯେନ୍ଟା କି ସେନୁ କଳାକାର ମାନେ ପାଇବାର୍ ଲାଗି ବହୁତ ମେହନତ କରସନ୍, ସେନୁ ମତେ କୃଷ୍ଣଙ୍କର ମାର ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ମିଳିଛେ ଆଉ ବହୁତ ଖୁସି ଲାଗୁଛେ। ନୀଳ ମଣିରେ ଏହା ନ କହ ତୁହି, ନୀଳମଣିରେ ଏହା ନ କହ ତୁହି, ନୀଳମଣିରେ ଏକଇର ବଳା ମୋ ନେତ୍ର ପିତୁଳା, ଏକଇର ବଳା ମୋ ନେତ୍ର ପିତୁଳା, ଏହା ନ କହ ତୁହି ନୀଳମଣିରେ।
ଶ୍ରୀକୃଷ୍ଣଙ୍କର ଅଭିନୟଟା କର୍ମି, ଏଇଟା ମୋର ପରମ ସୌଭାଗ୍ୟ। ଆଉ ଆଜି ଆମର ଆଖଡ଼ାର ତୃତୀୟ ଦିନ, ତ ମାନେ ଯେନ୍ତା ଶିଖଉଛନ୍ ହେନ୍ତା ପୁରା କର୍ମି ବୋଲି ମୋର ଆଶା ଅଛି।
ମୁଇଁ ଥର ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛେ।
ନିଜର ଚରିତ୍ରକେ ଯେନ୍ତା ପୁରା ଜୀବନ୍ତ କରବାର୍ ଲାଗି ସବୁ ପ୍ରକାର ଚେଷ୍ଟା କରିଥିସନ୍ କଲାକାର ମାନେ, ସେଟା ଡାଇଲଗ ଡେଲିଭରି ହଉ କି ଗୀତ ଗାଇବାର ହଉ, ସବୁ ପ୍ରକାର ପ୍ରସ୍ତୁତି କରିଥିସନ୍ ଆର୍ ତାରପରେ ଏକା ରଙ୍ଗମଞ୍ଚନେ ଅଭିନୟ ଦେଖେଇଥିସନ୍। କାରଣ ବରଗଡ଼ ଧନୁଯାତ୍ରା ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଭିଡ଼ ଜମିଥିସି। ଜୁହାର।